ଗତ ସପ୍ତାହରେ ଦେଖିଥିଲେ, ଯେବେ ଶିବଙ୍କର ତୃତୀୟ ନୟନ ଖୋଲିଯାଏ, ସେତେବେଳେ ଆରମ୍ଭ ହୁଏ ଅଗ୍ନି ଉଦ୍ଗୀରଣ। ଭାରତର ଏହି ଛୋଟ ଦ୍ୱୀପରେ ଗୋଟିଏ ପାହାଡ଼ ଅଛି। ଏହି ପାହାଡ଼ରେ ହିଁ ରହିଛି ଦେଶର ଏକମାତ୍ର ଓ ଭୟଙ୍କର ଆଗ୍ନେୟଗିରି।
ନମସ୍କାର, ମୁଁ ଅବିନାଶ। ଅଧା ସତ ଅଧା ଗପ। 150 ବର୍ଷ ପରେ ସକ୍ରିୟ ହୋଇଛି ଦେଶର ଏକମାତ୍ର ଆଗ୍ନେୟଗିରି ବା ଜ୍ୱାଳାମୁଖୀ। ଭାରତୀୟ ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟାର ନିକଟରେ ବ୍ୟାରନ୍ ଆଇଲ୍ୟାଣ୍ଡରେ ରହିଛି ଏହି ଜ୍ୱାଳାମୁଖୀ। ପ୍ରଥମ ଥର ପାଇଁ ଏ ଦୃଶ୍ୟକୁ ଦେଶର ଜନତାଙ୍କ ସାମ୍ନାକୁ ଆଣିବା ପାଇଁ ନ୍ୟୁଜ୍ 18 ଟିମ୍ ଆରମ୍ଭ କରିଥିଲା ଏକ ଅଭିନବ ଅଭିଯାନ। ଏହି ଜ୍ୱାଳାମୁଖୀର ଉଦ୍ଗୀରଣ ସହିତ ମହାଦେବଙ୍କ କ୍ରୋଧର ସମ୍ପର୍କ ରହିଛି ବୋଲି ପୁରାଣରେ ବର୍ଣ୍ଣନା ରହିଛି। ଆସନ୍ତୁ ପୁଣି ଥରେ ଜାରି ରଖିବା ଦେଶର ଏକମାତ୍ର ଜ୍ୱାଳାମୁଖୀକୁ ଆମର ଦୁଃସାହସିକ ନୌଯାତ୍ରା।
ସନ୍ଧ୍ୟା ହେବାକୁ ଯାଉଥିବା ବେଳେ ଆମେ ଦେଖିଲୁ ଏକ ବିଚିତ୍ର ଦୃଶ୍ୟ। ଏହା ଥିଲା ବ୍ୟାରନ୍ ଆଇଲ୍ୟାଣ୍ଡର ପ୍ରଥମ ଝଲକ ଏବଂ ଆମେ ଥିଲୁ ଦେଶର ଏକମାତ୍ର ଆଗ୍ନେୟଗିରି ସାମ୍ନାରେ। ସନ୍ଧ୍ୟାରେ ପାହାଡ଼ର ଶିଖର ଅସ୍ପଷ୍ଟ ଦେଖାଯାଉଥିଲା। ଧୂଆଁର କୁଣ୍ଡଳୀ ଆକାଶରେ ଖେଳିଯାଉଥିଲା। ଚାରିଆଡ଼େ ଏକ ବିଚିତ୍ର ଉଷ୍ମତା ଥିଲା, ଏକ ବିଚିତ୍ର ଗନ୍ଧ ଆସୁଥିଲା। ବେଶ କିଛି ସମୟ ପର୍ଯ୍ୟନ୍ତ ଆମେ ଜ୍ୱାଳାମୁଖୀକୁ ଦେଖୁଥିଲୁ। ଦେଶର ଏକମାତ୍ର ଜୀବନ୍ତ ଆଗ୍ନେୟଗିରିର ଦୃଶ୍ୟକୁ ପ୍ରଥମ ଥର ପାଇଁ ଟିଭି କ୍ୟାମେରାରେ ସଂଗ୍ରହ କରିବାରେ ଲାଗିଲୁ। ଦେଖୁ ଦେଖୁ ହଠାତ୍ ସେଇ ଜ୍ୱାଳାମୁଖୀ ଭୟଙ୍କର ରୂପ ଧାରଣ କଲା। ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ ଶୁଣାଗଲା। ଆମେ ଏବେ ବି ବ୍ୟାରନ୍ ଆଇଲ୍ୟାଣ୍ଡ ଠାରୁ କିଛି କିଲୋମିଟର ଦୂରରେ ଥିଲୁ, କିନ୍ତୁ ସେ ଶବ୍ଦ ବାରମ୍ବାର ଆମ କାନରେ ବାଜୁଥିଲା। ଆମକୁ କୁହାଗଲା, ରାତିରେ ଧୂଆଁ ତରଳ ଲାଭାରେ ପରିଣତ ହୁଏ। ଭାବିଲୁ, ଏପର୍ଯ୍ୟନ୍ତ ଆସିଛୁ ମାନେ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବା ଜରୁରୀ।
75 माइल का सफर तय करने के बाद देर रात को हम बैरन आइलैंड ज्वालामुखी के बिल्कुल पास पहुंच गए हैं। यहाँ से महज 2 माइल दूर वो टापू है जहाँ पर लगातार ज्वालामुखी फट रहा है। आइए आपको नाइट विजन कैमरे की मदद से दिखाते हैं वो ज्वालामुखी फटने की तस्वीरें।
ରାତି ଅଧରେ ନାଇଟ୍ ଭିଜନ କ୍ୟାମେରାରେ ଦୃଶ୍ୟକୁ ଦେଖି ଭୟରେ ଶିହରି ଉଠିଲୁ। ଏହି ଦୃଶ୍ୟରେ ଯେଉଁ ଉଜ୍ଜ୍ୱଳ ଆଲୋକ ଦେଖାଯାଉଥିଲା, ତାହା ଲାଭା ଥିଲା, ଅର୍ଥାତ୍ ପାହାଡ଼ରେ ଥିବା ପଥର ତରଳି ନିଆଁରେ ପରିଣତ ହେଉଥିଲା। ଏପରି ଜୀବନ୍ତ ଜ୍ୱାଳାମୁଖୀର ଭୟାନକ ଦୃଶ୍ୟ ଆମେ କେବେ ଆଗରୁ ଦେଖିନଥିଲୁ। ଏହି ଆଗ୍ନେୟଗିରି କେତେ ବିପଜ୍ଜନକ ତାହା ଜାଣିବା ପାଇଁ ପୃଥିବୀର ସବୁଠାରୁ ଭୟଙ୍କର ଜ୍ୱାଳାମୁଖୀ ଉପରେ ନଜର ପକାନ୍ତୁ। ପ୍ରଥମ ହେଉଛି ଗ୍ରୀସର ସେଣ୍ଟୋରିନି ଜ୍ୱାଳାମୁଖୀ, ଯେଉଁଠି ସବୁବେଳେ ବିସ୍ଫୋରଣ ଘଟୁଥାଏ। ବିଶ୍ୱାସ କରାଯାଏ, ଷୋଡ଼ଶ ଶତାବ୍ଦୀ ପୂର୍ବରୁ ଏଠାରେ ଏଭଳି ବିସ୍ଫୋରଣ ଘଟିଥିଲା ଯେ ପୁରା ଦ୍ୱୀପଟି ଧ୍ୱଂସ ହୋଇଯାଇଥିଲା। ଦ୍ୱିତୀୟ ହେଉଛି ଫିଲିପାଇନ୍ସର ମାଉଣ୍ଟ ମେୟର, ଯାହାକୁ ପୃଥିବୀର ସବୁଠାରୁ ଅଧିକ ସକ୍ରିୟ ଜ୍ୱାଳାମୁଖୀ କୁହାଯାଏ। 2014 ସେପ୍ଟେମ୍ବର ମାସରେ ଏଠାରେ ଏମିତି ବିସ୍ଫୋରଣ ଘଟିଲା ଯେ ହଜାର ହଜାର ଲୋକଙ୍କୁ ଏ ଦ୍ୱୀପ ଛାଡ଼ିବାକୁ ହେଲା। ସାମ୍ପ୍ରତିକ ସମୟର ସବୁଠାରୁ ଭୟାନକ ଜ୍ୱାଳାମୁଖୀ ହେଉଛି ଆଫ୍ରିକା ଓ କେନିଆର ସୀମାରେ ଥିବା ମାଉଣ୍ଟ କିଲିମାଞ୍ଜାରୋ। ତାଞ୍ଜାନିଆର ଏ ଜ୍ୱାଳାମୁଖୀ ଆପାତତଃ ସୁପ୍ତ ଅଛି, କିନ୍ତୁ ଏହା କେବେ ହଠାତ୍ ସକ୍ରିୟ ହୋଇଉଠିବ କେହି କହିପାରିବେ ନାହିଁ। ଏ ପର୍ବତ ସାରା ପୃଥିବୀ ପାଇଁ ଏକ ବିସ୍ମୟ, କାରଣ ଏଠାରେ ତିନୋଟି ଜ୍ୱାଳାମୁଖୀ ମହଜୁଦ ଅଛି। କିଛି ଏଭଳି ରହସ୍ୟ ରହିଛି ଇଣ୍ଡୋନେସିଆର ମାଉଣ୍ଟ କେଲିମୁଟ୍ଟୁରେ। ଏଠାରେ ବି ଏକା ସାଙ୍ଗରେ ତିନୋଟି ଜ୍ୱାଳାମୁଖୀ ରହିଛି। ତିନୋଟି ଏକା ସାଙ୍ଗରେ ସକ୍ରିୟ ବି ହୁଏ। କୌତୂହଳପୂର୍ଣ୍ଣ କଥା ହେଉଛି, ଏ ତିନୋଟିର ଲାଭା ଭିନ୍ନ ଭିନ୍ନ ରଙ୍ଗର। କିନ୍ତୁ ସବୁଠାରୁ ବଡ଼ ଓ ସବୁଠାରୁ ଅଧିକ ଘାତକ ଜ୍ୱାଳାମୁଖୀ ରହିଛି ହାୱାଇରେ। ବିଶ୍ୱାସ କରାଯାଏ ଏହା ହେଉଛି ପୃଥିବୀର ନବୀନତମ ଜ୍ୱାଳାମୁଖୀ, ଯାହା 1983 ମସିହାରେ ସକ୍ରିୟ ହୋଇଥିଲା। ବୈଜ୍ଞାନିକମାନଙ୍କ ମତରେ ଏହି ଜ୍ୱାଳାମୁଖୀକୁ ସକ୍ରିୟ ହେବା ପାଇଁ 10 ଲକ୍ଷ ବର୍ଷ ଲାଗିଥିବ। କିନ୍ତୁ ସାରା ପୃଥିବୀର ବୈଜ୍ଞାନିକମାନଙ୍କର ନଜର ବ୍ୟାରନ୍ ଆଇଲ୍ୟାଣ୍ଡ ଉପରେ ରହିଛି, ଯାହାର ପ୍ରଥମ ଚିତ୍ର ଆମେ କ୍ୟାମେରାରେ ତୋଳି ନେଇଥିଲୁ। ଏଭଳି ପରିସ୍ଥିତିରେ ଆମେ ଆଗକୁ ବଢ଼ିବା ଠିକ୍ ନଥିଲା। ଜ୍ୱାଳାମୁଖୀର ବିସ୍ଫୋରଣ ପ୍ରାଣଘାତକ ହେବାର ସମ୍ଭାବନା ଥିଲା। ଏଣୁ ତଟରକ୍ଷକମାନେ ଜାହାଜକୁ ପଛକୁ ଫେରାଇ ଆଣିଲେ। ଏବେ ରାତି କଟାଇବାର ଥିଲା ସମୁଦ୍ର ବକ୍ଷରେ। ତେବେ ପରଦିନ ସକାଳକୁ ଆମେ ଅପେକ୍ଷା କରିଥିଲୁ, କାରଣ ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ିବା ମାତ୍ରେ ଏ ଯାହା କିଛି ଘଟିବ ତାହା ଆପଣମାନେ ଆଗରୁ କେବେ ଦେଖିନଥିବେ।
ବ୍ୟାରନ୍ ଆଇଲ୍ୟାଣ୍ଡର ଏ ଯାତ୍ରା ଯେତେ ସହଜ ଜଣାପଡ଼ୁଥିଲା, ତାହା ସେତେ ସହଜ ନଥିଲା। ଯଦି ଆମ ସହିତ ଭାରତୀୟ ତଟରକ୍ଷୀ ବାହିନୀର ସାହସୀ ନାବିକମାନେ ନଥାନ୍ତେ, ତାହେଲେ ଆମେ ଏହି ଜ୍ୱାଳାମୁଖୀର ଚିତ୍ର ଦେଖାଇ ପାରିନଥାନ୍ତୁ। କୋଷ୍ଟଗାର୍ଡର ସୂଚନା ଅନୁଯାୟୀ ରାତି ସମୟରେ ଆମକୁ ବ୍ୟାରନ୍ ଆଇଲ୍ୟାଣ୍ଡ ଠାରୁ ଦୂରରେ ରହିବାର ଥିଲା। ସାରା ରାତି ଆମ ଜାହାଜ ଜ୍ୱାଳାମୁଖୀ ଠାରୁ ଅନେକ କିଲୋମିଟର ଦୂରରେ ଠିଆ ହେଲା। ଜ୍ୱାଳାମୁଖୀର ବିସ୍ଫୋରଣର ଶବ୍ଦ ଆମକୁ ଧୈର୍ଯ୍ୟହରା କରିଦେଉଥିଲା। ଅଧା ସତ ଅଧା ଗପ। ଆମେ ଆଜି କିଛି ଏଭଳି ଚିତ୍ର ଦେଖିବାକୁ ଯାଉଛୁ, ଯାହାକୁ ଗତ 150 ବର୍ଷ ଭିତରେ କୌଣସି ଭାରତୀୟ ଦେଖିନଥିବେ। ଏ ଦୃଶ୍ୟ ହେଉଛି ଭାରତର ଏକମାତ୍ର ଜ୍ୱାଳାମୁଖୀର। ରାତିର ଅନ୍ଧାରରେ ଆମେ ଜ୍ୱାଳାମୁଖୀର ଯେଉଁ ରୂପ ଆପଣମାନଙ୍କୁ ଦେଖାଇଲୁ, ପରଦିନ ସକାଳୁ ତାହା ଆହୁରି ଭୟଙ୍କର ହୋଇଗଲା। ସକାଳ ହେବା ମାତ୍ରେ ଆମେ ଭାରତୀୟ ତଟରକ୍ଷୀ ବାହିନୀର ଜାହାଜରେ ପୁଣି ଥରେ ଚାଲିଲୁ ବ୍ୟାରନ୍ ଆଇଲ୍ୟାଣ୍ଡ ଦିଗକୁ। ଏହା ପୂର୍ବରୁ କୌଣସି television camera team Barren Island ପର୍ଯ୍ୟନ୍ତ ପହଞ୍ଚି ନଥିଲା। ଆଜି ଆପଣମାନେ ପ୍ରଥମ ଥର ପାଇଁ ଦେଶର ଏକମାତ୍ର ଜ୍ୱାଳାମୁଖୀକୁ ଅତି ପାଖରୁ ଦେଖିବାକୁ ଯାଉଛନ୍ତି। ଏହା ବ୍ୟତୀତ ଏହାର ବିସ୍ଫୋରଣକୁ ଅତି ନିକଟରୁ ଅନୁଭବ କରିବାକୁ ଯାଉଛନ୍ତି। ତାହେଲେ ଚାଲନ୍ତୁ ଆଗକୁ ଆରମ୍ଭ କରିବା ଏହି ରୋମାଞ୍ଚକର ଯାତ୍ରା।
ॐ नमः शिवाय। नमः
ସୂର୍ଯ୍ୟଙ୍କର ପହିଲି କିରଣ ସହିତ ଆମର ନୌଯାତ୍ରା ପୁଣି ଥରେ ଆରମ୍ଭ ହେଲା। ଜାହାଜର କ୍ୟାପ୍ଟେନ୍ କହିଲେ, ବର୍ତ୍ତମାନ ଆମେ ବ୍ୟାରନ୍ ଆଇଲ୍ୟାଣ୍ଡ ଠାରୁ ପ୍ରାୟ 10 ମାଇଲ ଦୂରରେ ଅଛୁ। ଦିନ ଆଲୁଅରେ ସମୁଦ୍ରର ଶୋଭା ବେଶ ଉପଭୋଗ୍ୟ ହୋଇଥିଲା, କିନ୍ତୁ ଆମକୁ ବ୍ୟାରନ୍ ଆଇଲ୍ୟାଣ୍ଡ ଦେଖାଯାଉନଥିଲା। ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଏ ଯାତ୍ରା ଜାରି ରହିଲା ଏବଂ କିଛି ସମୟ ପରେ ଆମେ ସେହି ସ୍ଥାନରେ ପହଞ୍ଚିଲୁ ଯେଉଁଠାରେ ଆମର ରାତିର ଯାତ୍ରା ଶେଷ ହୋଇଥିଲା। ବ୍ୟାରନ୍ ଆଇଲ୍ୟାଣ୍ଡ ଆମଠାରୁ ମାତ୍ର 3 ମାଇଲ ଦୂରରେ ଥିଲା। ଦିନର ଆଲୋକରେ ଦେଶର ଏକମାତ୍ର ଜ୍ୱାଳାମୁଖୀ ଆମ ସାମ୍ନାରେ ସ୍ପଷ୍ଟ ଦେଖାଯାଉଥିଲା। ଧୂଆଁ ଏତେ ବହଳିଆ ଥିଲା ଯେ ଆକାଶରେ ଯେମିତି କଳା ଚାଦର ଢାଙ୍କି ହୋଇଯାଇଥିଲା। ପ୍ରତି 15 ମିନିଟ୍ ଅନ୍ତରରେ ପ୍ରଚଣ୍ଡ ଶବ୍ଦ ଶୁଣାଯାଉଥିଲା। ଭାରତୀୟ ତଟରକ୍ଷୀ ବାହିନୀର ଅଧିକାରୀମାନେ କହିଲେ, ଗତ କିଛି ସପ୍ତାହ ଧରି ଏଠାରେ ପରିସ୍ଥିତି ବିଗିଡ଼ିବାରେ ଲାଗିଛି।
फिलहाल हम बैरन आइलैंड ज्वालामुखी से बिल्कुल पास में है। आईसीजीएस विश्वस्त में सवार है और आईसीजीएस विश्वस्त के कैप्टन और डीआईजी एन रवि हमारे साथ हैं। सर बताएं, पिछले कई दिनों से आप इसकी जो गतिविधियां जो हो रही है वोल्केनो की, उस पर आप नजरें बनाए हुए, क्या कुछ देखा और क्या अब तक का अपडेट है आपके पास?
On a regular basis, Indian Coast Guard ships and aircrafts keep patrolling this area. For the past 1 week, we have been getting reports that Barren Island has been erupting. So presently on our last patrol, we have seen that great amount of lava is being thrown, red hot during night, and thick black smoke has been observed during the daytime. This is being observed for the past 1 week. It has been observed on a higher scale. And previously it was dormant only. Normally whenever we patrol, we have not seen this volcano erupting in such a scale. Last eruption, it was told to happen in 1991. After that, it is erupting. And lot of vegetation was observed in these islands during the previous patrol and all. Now we can see it has been covered with lot of lava around.
ଅଫିସରମାନଙ୍କ କହିବା ଅନୁଯାୟୀ ଗତ କିଛି ସପ୍ତାହ ତଳେ ଏ ପାହାଡ଼ ଗଛଲତାରେ ପରିପୂର୍ଣ୍ଣ ଥିଲା, କିନ୍ତୁ ଜ୍ୱାଳାମୁଖୀର ଲାଭା ଗଛଗୁଡ଼ିକୁ ପୋଡ଼ି ପାଉଁଶରେ ପରିଣତ କରିଦେଇଛି। କିନ୍ତୁ ସେ ସବୁଜିମାକୁ ନଷ୍ଟ କରିଦେଇଥିବା ଏ ପାଉଁଶିଆ ରଙ୍ଗ ସେଇ ଲାଭା, ଯାହା ପୁରା ପାହାଡ଼ ଉପରେ ବିଛେଇ ହୋଇ ରହିଛି। କ୍ୟାମେରାକୁ ଜୁମ୍ କରିବା ପରେ ପାହାଡ଼ର କିଛି ଗଛର ଅବଶେଷ ଦେଖିବାକୁ ମିଳିଲା। ଗଛର ଜଳିଯାଉଥିବା ଶାଖା ସବୁ କ୍ରୁଦ୍ଧ ଜ୍ୱାଳାମୁଖୀର ଧ୍ୱଂସଲୀଳାର ସାକ୍ଷୀ ଭଳି ମନେ ହେଉଥିଲା।
ये क्या है सर, ये रॉक्स अगर आप डिस्क्राइब कुछ कर पाए, ये बेसिकली पहले क्या यहाँ पर हुआ करता था आपका?
पहले इधर वेजिटेशन रहता था, इस साइड में lot of greenery was observed. अभी we can see it has been covered with a lot of lava.
तो ये पूरा उसका टोपोग्राफी चेंज हो गया है सर, ये हार्ड रॉक के चलते?
Yes, of course, topography has been changed because you can see the in between lava also that has been observed only during this time.
रात को किस तरीके की यहाँ पर तस्वीरें, कल भी हम लोग साथ में थे रात में।
Yeah, red lava almost erupts out of it, and we can see red hot lava flowing all around from the crater.
Sir पास में जाना खतरे से खाली नहीं होगा, it could be a danger.
Yeah, it could be danger going very close to the crater.
तो ये थे एन रवि साहब जो बता रहे हैं साफ तौर पे कि ये जो स्थितियां हैं वो पहले नहीं थी और ये इरप्शन जो गतिविधियां ज्वालामुखी की हुई है वो पिछले हफ्ते भर में का ज़्यादातर पर यहाँ पर देखनी। और पूरा आप अगर तस्वीरों में आपको दिखाने की वो कोशिश मैं करूँगा कि वो जो छोटे छोटे पेड़ हैं वो पहले पेड़ बड़े होते थे, लेकिन अब हार्ड रॉक बन गया है, चूँकि लावा वहाँ पर एशिस उसकी उस तरीके की आई कि पूरा जो है वो हार्ड रॉक की तरह ये देखने को मिल रहा है। थोड़ी थोड़ी देर में अभी भी यहाँ पर ज्वालामुखी फट रहा है और मैं दिखाऊंगा तस्वीर में, कैमरामैन रूप से कहूँगा वो आपको टॉप पे दिखाएंगे। वहाँ पर देखिए अभी ज्वालामुखी की जो इरप्शन है वो गतिविधियां हैं वो अभी देखने को मिल रही है और बड़ा जो एशिश और जो लावा है वो अंदर से बाहर आता फिलहाल दिख रहा है। ये सीधी तस्वीरें आपको बैरन आइलैंड ज्वालामुखी से बिल्कुल पास में है, खतरे से खाली नहीं है यहाँ पर खड़ा रहना। बावजूद आप तक ये तस्वीरें पहुँचाने के लिए हम यहाँ पर पास में आए हैं। हार्डली 1 किलोमीटर से भी कम अंतर है यहाँ से पास में, और ये तस्वीरें अपने आप में बयां कर रही हैं कि किस तरीके से पीछे जो ज्वालामुखी का असर यहाँ पर पिछले एक हफ्ते से देखने को मिल रहा है।
ଏବେ ଜ୍ୱାଳାମୁଖୀର ପୁରା ପାଖକୁ ଯିବାର ଥିଲା, ଏତେ ପାଖକୁ ଯେଉଁଠି ଆଜି ପର୍ଯ୍ୟନ୍ତ କୌଣସି ଟିଭି କ୍ୟାମେରା ପହଞ୍ଚି ନାହିଁ। କୋଷ୍ଟଗାର୍ଡର ସାହସୀ ନାବିକମାନେ ଜାହାଜକୁ ବ୍ୟାରନ୍ ଆଇଲ୍ୟାଣ୍ଡ ଦିଗକୁ ଚଳାଇଲେ। ଜ୍ୱାଳାମୁଖୀର ଧୂଆଁର ପରିମାଣ ବଢ଼ିବାରେ ଲାଗିଲା। ଆମ ଆଖି ସାମ୍ନାରେ ମାତ୍ର କିଛି ସମୟ ଅନ୍ତରରେ ବାରମ୍ବାର ବିସ୍ଫୋରଣ ଘଟୁଥିଲା।
बैरन आइलैंड पर अभी आप अगर तस्वीरों में देखें तो अभी अभी थोड़ी देर पहले ही यहाँ पर ज्वालामुखी फटा है और लगातार लावा अंदर से बाहर निकल रहा है। जो टाइमिंग है इंटरप्शन वो 15 मिनट के आसपास होता है। हर 15 मिनट पे एक पहले धमाका होता है और उसके बाद वो पूरा लावा बाहर आता है और आप एशिस और लावा दोनों जो आप काले जो देख रहे हैं तस्वीरों में, जो काला चीज़ देख रहे हैं वो पूरा लावा है और ऊपर आप देख रहे हैं कि उसका धुआं बनता हुआ दिख रहा है। अभी अभी थोड़ी देर पहले ही यहाँ पर ये ज्वालामुखी फटा और हर 15 मिनट पे इस तरीके की गतिविधियाँ यहाँ पर बैरन आइलैंड ज्वालामुखी के पास देखने को मिलती है।
ତଟରକ୍ଷୀ ବାହିନୀର ଅଧିକାରୀ କହୁଥିଲେ ଯେ ଗତ କିଛି ଦିନ ଧରି ଜ୍ୱାଳାମୁଖୀରେ ଏପରି ବିସ୍ଫୋରଣ ବଢ଼ିବାରେ ଲାଗିଛି।
इसके बारे में इंफॉर्मेशन हमें 20th of Feb को मिली थी when we have set course for a routine patrol and we have got information, हाँ इंफॉर्मेशन मिला कि बैरन आइलैंड में कुछ इरप्शंस हुई हैं। तो फीलिंग ऐसी रही कि वन थिंग is eruption हुआ है कि how we haven't heard of this thing earlier, पहले कभी सुनाई नहीं दिया कि कैसा होगा, क्या होगा, what be the extent of explosion, तो what will be the effect on environment and all those things came into picture and came into mind. As you can see, the topography has been changed. इसका पहले स्ट्रक्चर था, lot of vegetation was there 3 days back. Now we have seen ashes have come out on the sides, on slopes, and the topography has a lot changed and structure of this barren cliffs has also changed.
ଆମେ ଆପାତତଃ ବ୍ୟାରନ୍ ଆଇଲ୍ୟାଣ୍ଡର ଜ୍ୱାଳାମୁଖୀଠାରୁ ମାତ୍ର 800 ମିଟର ଦୂରତାରେ ଥିଲୁ। ସବୁକିଛି ସ୍ପଷ୍ଟ ଦେଖାଯାଉଥିଲା। ତଥାପି ଇଚ୍ଛା ଥିଲା ଆମେ ଏହି ଜ୍ୱାଳାମୁଖୀକୁ ଆଉ ଟିକେ ପାଖରୁ ଦେଖିବୁ। କିନ୍ତୁ ନାବିକମାନେ କହିଲେ ଜାହାଜକୁ ଏହାଠାରୁ ଅଧିକ ଆଗକୁ ନେବା ଅସମ୍ଭବ। ଜ୍ୱାଳାମୁଖୀକୁ ଆଉ ନିକଟରୁ ଦେଖିବାକୁ କେବଳ ଗୋଟିଏ ରାସ୍ତା ଥିଲା, ତଟରକ୍ଷକ ବାହିନୀର ଏୟାରକ୍ରାଫ୍ଟ, ଯାହା ବ୍ୟାରନ୍ ଆଇଲ୍ୟାଣ୍ଡ ଉପରେ ଲଗାତାର ଉଡ଼ାଣ କରୁଥିଲା।
बैरन आइलैंड ज्वालामुखी में जो भी गतिविधियां हो रही है उस पर कोस्ट गार्ड की पैनी नज़र है, न कि इस बड़े इस तरीके के शिप बल्कि ये डोनियर जहाज आप जो देख रहे हैं आसमान में वो भी लगातार यहाँ पर चक्कर लगा रहा है और यहाँ की एरियल तस्वीरें हैं वो ले रहा है और जो भी एरियल तस्वीरें होगी या जो भी फुटेज कलेक्ट होगा वो कंसर्न विभाग को भेजा जाता है।
ଆମେ ଟିକେ ଚେଷ୍ଟା କଲୁ ଏବଂ ଭାବିଲୁ ଆମେ ବି ଏହି ବିମାନରେ ବସି ଜ୍ୱାଳାମୁଖୀକୁ ଅତି ନିକଟରୁ ଦେଖିବୁ ଏବଂ କିଛି ଏମିତି ଦୃଶ୍ୟ ସୁଟ୍ କରିବୁ ଯାହାକୁ ଆଗରୁ କେହି ବି ଦେଖିନଥିବେ। ଅନୁମତି ମିଳିବା ପରେ ଆମ ଟିମ୍ ବିମାନରେ ଯାତ୍ରା କଲା। ଆକାଶରୁ ଦେଖାଯାଉଥିବା ଦୃଶ୍ୟ ପୂର୍ବ ଅପେକ୍ଷା ଅଧିକ ଭୟଙ୍କର ଥିଲା। ଜ୍ୱାଳାମୁଖୀର ଯେତେ ପାଖକୁ ଗଲୁ ଆମକୁ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଲା। ଆମେ ଦେଖିଲୁ ଜ୍ୱାଳାମୁଖୀର ଶିଖରରେ ଏକ ବଡ଼ ଗାତ ଅଛି। ଏହାକୁ ଦେଖିଲେ ଏହାର ଗଭୀରତାକୁ ଅନୁମାନ କରାଯାଇପାରେ। ଇଏ ହେଉଛି ପାହାଡ଼ର ସେଇ ଶିଖର ସ୍ଥାନ ଯେଉଁଠାରୁ ଭୂଗର୍ଭରେ ଥିବା ଉତ୍ତପ୍ତ ଲାଭା ବାହାରି ଆସେ। ଜ୍ୱାଳାମୁଖୀ ସମ୍ପର୍କିତ ବିଜ୍ଞାନର ସୂଚନା ଉଲ୍ଲେଖନୀୟ। ବୈଜ୍ଞାନିକଙ୍କ ମତ ଅନୁଯାୟୀ ଭୂଗର୍ଭରେ ଥିବା ଟେକ୍ଟୋନିକ୍ ପ୍ଲେଟ୍ରେ ଲଗାତାର ପରିବର୍ତ୍ତନ ଘଟୁଥାଏ। ଏହି ପ୍ଲେଟ୍ ଗୁଡ଼ିକର ଘର୍ଷଣରୁ ଶକ୍ତି ଉତ୍ପନ୍ନ ହୁଏ। ଏହାକୁ ବୈଜ୍ଞାନିକ ଭାଷାରେ ଜିଓଥର୍ମାଲ ଏନର୍ଜି କୁହାଯାଏ। ଏହି ଶକ୍ତି ଯୋଗୁଁ ଭୂଗର୍ଭରେ ଏତେ ତାପମାତ୍ରା ସୃଷ୍ଟି ହୁଏ ଯେ ମାଟି ଓ ପଥର ତରଳିବା ଆରମ୍ଭ ହୁଏ। ଏ ପ୍ରକାର ଗତିବିଧି ଶହ ଶହ ବର୍ଷ ଧରି ଜାରି ରହେ। କିନ୍ତୁ ଏମିତି ଏକ ସମୟ ଆସେ ଯେତେବେଳେ ମାଟି ଭିତରେ ଥିବା ଗ୍ୟାସର ଚାପ ଏତେ ବଢ଼ିଯାଏ ଯେ ପାହାଡ଼ ଶିଖରରୁ ଉତ୍ତପ୍ତ ଗ୍ୟାସ୍ ବା ମାଗ୍ମା ଏବଂ ତରଳ ପଥର ଓ ମାଟି ଉତ୍ତପ୍ତ ଲାଭାରେ ପରିଣତ ହୋଇ ବିସ୍ଫୋରଣ ହୁଏ। ଅନେକ ବିଶେଷଜ୍ଞଙ୍କର ବିଶ୍ୱାସ ପୃଥିବୀର ଶତକଡ଼ା 80 ଭାଗ ଭୂପୃଷ୍ଠ ଜ୍ୱାଳାମୁଖୀଗୁଡ଼ିକର ବିସ୍ଫୋରଣରୁ ହିଁ ସୃଷ୍ଟି ହୋଇଛି। ଲାଭା ସବୁ କୋଟି କୋଟି ବର୍ଷ ଧରି ଥଣ୍ଡା ହୋଇ ମାଟିରେ ପରିଣତ ହୁଏ। କେବଳ ଏତିକି ନୁହେଁ, ପୃଥିବୀର ସମୁଦ୍ର ଓ ପାହାଡ଼ ମଧ୍ୟ ଜ୍ୱାଳାମୁଖୀରୁ ସୃଷ୍ଟ। କିଛି ବୈଜ୍ଞାନିକଙ୍କର ଏମିତି ବି ମତ ଅଛି, ଜ୍ୱାଳାମୁଖୀରୁ ବାହାରୁଥିବା ଗ୍ୟାସରୁ ହିଁ ବାୟୁମଣ୍ଡଳ ସୃଷ୍ଟି ହୋଇଛି। ତେବେ ବୈଜ୍ଞାନିକ ସିଦ୍ଧାନ୍ତ ଓ ପୌରାଣିକ କାହାଣୀ ମଧ୍ୟରେ ସମ୍ପର୍କ ବି ରହିଛି। ବିଜ୍ଞାନ ଅନୁସାରେ ଏ ପୃଥିବୀ ଜ୍ୱାଳାମୁଖୀର ବିସ୍ଫୋରଣରୁ ହିଁ ସୃଷ୍ଟି ହୋଇଛି, କିନ୍ତୁ ପୁରାଣ କହେ ଜ୍ୱାଳାମୁଖୀ ହେଉଛି ଶିବ ଶକ୍ତିଙ୍କର କ୍ରୋଧର ପରିପ୍ରକାଶ ଏବଂ ଶିବ ହିଁ ହେଉଛନ୍ତି ଏ ପୃଥିବୀର ବିନାଶକ ଓ ସୃଷ୍ଟିକର୍ତ୍ତା। ସତ କ'ଣ ଆମେ ଜାଣିନାହୁଁ, କିନ୍ତୁ ଆମେ ଏକ ବଡ଼ ବିଚିତ୍ର ଦୃଶ୍ୟର ପ୍ରତ୍ୟକ୍ଷଦର୍ଶୀ ଥିଲୁ। ଜାଣିବାକୁ ପାଇଲୁ ବ୍ୟାରନ୍ ଆଇଲ୍ୟାଣ୍ଡର ଏ ଜ୍ୱାଳାମୁଖୀ ମଧ୍ୟ ଏକ ଆଶ୍ଚର୍ଯ୍ୟ, ଯାହା ସମ୍ପର୍କରେ ବର୍ଷ ବର୍ଷ ଧରି ଗବେଷଣା ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଅସଲ କାରଣ ସାମ୍ନାକୁ ଆସିନାହିଁ। ଉତ୍ତର ସନ୍ଧାନରେ ଆମେ ପହଞ୍ଚିଲୁ ଅହମ୍ମଦାବାଦରେ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ସିସ୍ମୋଲୋଜିର ଡାଇରେକ୍ଟର ସୁମେର ଚୋପ୍ରାଙ୍କୁ ଭେଟିଲୁ। ବିଶେଷଜ୍ଞଙ୍କ ମତ ଅନୁଯାୟୀ ବ୍ୟାରନ୍ ଆଇଲ୍ୟାଣ୍ଡର ଏହି ଜ୍ୱାଳାମୁଖୀର ସମ୍ପର୍କ ଇଣ୍ଡୋନେସିଆର ଜ୍ୱାଳାମୁଖୀ ସହିତ ରହିଛି।
भारत में इसलिए कि वो जो हमारा जो इंडियन प्लेट जो है और उधर इंडोनेशियन प्लेट के जो सबडक्शन हो रहा है, इसको ये बैक आर्क में ये प्लेट जैसे सबडक्ट हो रही है तो बैक आर्क में आपके पास एक्टिव वोल्केनो, वो पूरी चेन रहेगी एक्टिव वोल्केनो की। तो जब भी ये एक्टिविटी इसमें प्लेट में मूवमेंट होती है, एक्टिविटी होगी, तो जो भी मोल्टन मटेरियल है वो जनरली कोई भी कंडुइट होगा, कोई रास्ता होगा तो उसे ऊपर आने की कोशिश करेगा, क्योंकि हाई प्रेशर मटेरियल है। तो ये जो भी मेंटल का जो मोल्टन मटेरियल है वो जनरली बाहर आएगा। वो इतना प्रेशर होता है कि बहुत ब्लास्टिंग के साथ, बहुत फोर्स के साथ बाहर आएगा। तो ये इस वजह से वोल्केनो मतलब जिसे कहते हैं एक्टिव होता है।
ବ୍ୟାରନ୍ ଆଇଲ୍ୟାଣ୍ଡର ଅଚାନକ ଜାଗ୍ରତ ହେବା ଏକ ଗୋଲକ ଧନ୍ଦା କହିଲେ ଭୁଲ ହେବ ନାହିଁ। ଏହାକୁ ସମାଧାନ କରିବା ତ ମୁସ୍କିଲ ଥିଲା, କିନ୍ତୁ ଦେଶର ଏକମାତ୍ର ଜ୍ୱାଳାମୁଖୀର ଦୃଶ୍ୟକୁ ତୋଳି ଧରିବାର ପ୍ରୟାସରେ ଆମେ ସଫଳ ହୋଇଥିଲୁ। ଆପଣମାନଙ୍କ ପାଇଁ ମଧ୍ୟ ଏ ଜ୍ୱାଳାମୁଖୀକୁ ଦେଖିବା ଜରୁରୀ, କାରଣ ପରବର୍ତ୍ତୀ ସମୟରେ କେତେ ପିଢ଼ି ପରେ ଏ ଜ୍ୱାଳାମୁଖୀ ଜାଗ୍ରତ ହେବ, ଏଥିରୁ ଉଦ୍ଗୀରଣ ହେବ, ତାହା କିଏ ବି ଜାଣନ୍ତି ନାହିଁ। ଆଉ ମହାଦେବଙ୍କ ସହିତ ଜ୍ୱାଳାମୁଖୀର ସମ୍ପର୍କକୁ ବିଶ୍ୱାସ କରିବା ଯେମିତି କଷ୍ଟକର, ଏହାକୁ ଖାରଜ କରିବା ମଧ୍ୟ ସେତିକି କଷ୍ଟକର।
ଜ୍ୱାଳାମୁଖୀରେ କାହିଁକି ବିସ୍ଫୋରଣ ହୁଏ? ଜ୍ୱାଳାମୁଖୀର ବିସ୍ଫୋରଣ ସମ୍ପର୍କରେ ସଠିକ୍ ବୈଜ୍ଞାନିକ ଉତ୍ତର ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନି। କିଛି ବୈଜ୍ଞାନିକଙ୍କ ମତରେ ଜ୍ୱାଳାମୁଖୀ ବିସ୍ଫୋରଣରୁ ହିଁ ପୃଥିବୀର ସୃଷ୍ଟି, ପାହାଡ଼ ସୃଷ୍ଟି ହେଲା, ସମୁଦ୍ର ସୃଷ୍ଟି ହେଲା, ଏପରିକି ବାୟୁମଣ୍ଡଳ ମଧ୍ୟ ବି ସୃଷ୍ଟି ହେଲା। ଏଭଳି କିଛି କଥା ବେଦ ଏବଂ ପୁରାଣରେ ବି ଲେଖା ଅଛି। ମହାଦେବ ଶିବଙ୍କର ଏ ହେଉଛି ମହିମା ଏବଂ ମହାଦେବ ହିଁ ଏ ଦୁନିଆକୁ ସୃଷ୍ଟି କରିଛନ୍ତି। କିନ୍ତୁ ପ୍ରକୃତ ସତ କେହି ଜାଣନ୍ତିନି ଏବଂ ବୋଧହୁଏ ଏହାର ସନ୍ଧାନ ମଧ୍ୟ କରାଯାଇପାରେ ନା। ଆସନ୍ତା ସପ୍ତାହରେ ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ, ଯେଉଁଠି ଥିବ ଅଧା ସତ ଅଧା ଗପ। ବିଦାୟ ଦିଅନ୍ତୁ, ନମସ୍କାର।